କାଲି
ନା, ଖାଇନୁ, ଖାଇବା ବନେଇବା ବି ସରିନି। ଏବେ ତ ଆସିଲୁ, ଆସିକି ଟିକେ ମାନେ ବ୍ରଶ କରିଛୁ ଜଷ୍ଟ, ଫେର ସବୁ ଲୋକ ବାହାରୁଛନ୍ତି ତ।
ମାନେ କାଲିଠୁ ଖାଇନ?
ହଁ। କାଲି ନାଇଁ, କାଲି କୋଉଠି ଖାଇଲୁ? କାଲି ତ ଖରା ବେଳୁ, ମାନେ ସକାଳ 10ଟା, ମାନେ 10ଟା ଆଗରୁ ହିଁ ସବୁ ସାମାନ ବି ସରିଗଲା କାଲି ଦୋକାନରେ। ଚାଉଳ, ଅଟା, ଯୋଉଟା ମାନେ ନେସେସରି ଜିନିଷ ସବୁ ସରିଗଲା। ତଥାପି ମାନେ ଯେତିକି ହବ ଚିପ୍ସ ବିସ୍କୁଟ ଉଠେଇ ଆଣିଛୁ, ଆଉ ସେଇଥିରେ ହିଁ ଯାହା ଖରାବେଳେ ଖାଇଥିଲୁ। ଆଉ ରାତିରେ କାଲି ତ ଆମେ ବାହାରି ହିଁ ନାହୁଁ ଫେରେ, ମାନେ ଆଜି ସକାଳେ ହିଁ ଏବେ ଆସିଛୁ ଟିକେ। ସେଇଥିରେ ବି ସେଲିଂ ର ଆବାଜ ଏତେ ଆସୁଛି କି ମାନେ ଯିବାକୁ ପଡିବ ଲାଗୁଛି ଏବେ ଆଉଥରେ।
କୁଆଡ଼େ ମେଟ୍ରୋରେ ଯାଇ ରହିବ?
ହଁ, ମେଟ୍ରୋ ହିଁ କହୁଛନ୍ତି ସେଫ୍ କହିକି ତ, ମାନେ ସେଥିପାଇଁ ମେଟ୍ରୋ ଯିବାକୁ ପଡିବ, କାହିଁକିନା ଜଣା ପଡୁନି ଏମାନେ କେତେବେଳେ କଣ କରୁଛନ୍ତି। ଅଚାନକ ସେ ଏତେ ମାନେ ଏତେ ଜୋରସେ ଆବାଜ ଆସୁଛି ସେଲିଂ ର, ଆଉ କଣ୍ଟିନ୍ୟୁଅସଲି ଆସୁଛି।
ହଉ, ଏକଲା ଅଛ ନା ସମସ୍ତେ ଅଛ ସାଙ୍ଗରେ କେତେ ଜଣ?
ନା, ଏକଲା ଏକଲା। ଗୋଟେ ସାଙ୍ଗ ସେମିତି ଥିଲା ଯେ ଡର ଲାଗେ, ମାନେ ଏକଲା ବି ଗୋଟେ ସାହସ ପାଉନି ନା, ସେଥିପାଇଁ ଆମେ ଏବେ ତିନି ଜଣ ଖଣ୍ଡେ ଅଛୁ।
ଲୋକାଲ ଆଡମିନିଷ୍ଟ୍ରେସନ କି ଆମ୍ବାସି ସହିତ କଣ୍ଟାକ୍ଟରେ ଅଛନ୍ତି?
ସେଥିପାଇଁ ମାନେ ସାଙ୍ଗରେ ଅଛୁ।
ଲୋକାଲ ଆଡମିନିଷ୍ଟ୍ରେସନ କି ହଁ, ଆମ୍ବାସି ସହିତ କିଛି କଣ୍ଟାକ୍ଟରେ ଅଛ ନା?
ଏମ୍ବାସି ସାଙ୍ଗରେ ଯେ ଆମକୁ ଆଣିଥିଲେ ଏଇଠି, ସେମାନେ ଏମ୍ବାସି ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି। ଏମ୍ବାସି ବି ଆମକୁ 20 ତାରିଖ ହିଁ କହିଛି କି ମାନେ ଆକ୍ଚୁଆଲରେ ନୋଟିସ୍ ଦେଇଛି କି ତମମାନେ ଯୋଉମାନେ ଇଣ୍ଡିଆନ ଲୋକ ଅଛ ୟୁକ୍ରେନରେ, ସେମାନେ ଚାହିଁଲେ ଯାଇପାରିବ ଏମିତି। ଆଉ ସେ ବି ଲେଖା ହେଇଛି କି ଯଦି ଇଣ୍ଟରେଷ୍ଟେଡ ତାହେଲେ ହିଁ ଯାଇପାରିବ। କିନ୍ତୁ ଆମେ ଯଦି କ୍ଲାସ ବି ଅନଲାଇନ ହେଇନଥିଲା, କ୍ଲାସ ଅଫଲାଇନ ଚାଲୁଥିଲା। କ୍ଲାସ ମିସ୍ କଲେ ଆମକୁ ପର କ୍ଲାସ ପେଡ୍ ଲାଗିଯାଏ। ତ ପେଡ୍ ମାନେ କି ପଇସା ଦବାକୁ ସେଇଟା କ୍ଲିୟର କରିବାକୁ ପଡିବ। ସେଥିପାଇଁ ଆମେ ଯାଇନଥିଲୁ। ଆଉ 20 ତାରିଖ ହିଁ କହିଛି। ତାପରେ ଆମେ ଫ୍ଲାଇଟ୍ ଆରେଞ୍ଜ କରି କରି ମାନେ କରିବାକୁ ଲାଗିଥିଲୁ। 22 ତାରିଖରେ ହେଇଥିଲା, 24ରେ ବି ହେଇଥିଲା। 24ରେ କାଲି ବି ଛୁଆ ଯାଇପାରିଲେନି, ଫେରିକିନା ଆସିଲେ। ଆଉ 26ରେ ହେଇଥିଲା, ମୋର 28ରେ ହେଇଥିଲା। ଏମିତି ମାନେ ଫେବରେ ପୁରା ପ୍ୟାକ୍ କରିଦେଇଥିଲୁ।
ନାଇଁ, ବର୍ତ୍ତମାନ ଯୋଉ ଆମର ଆମ୍ବାସି ସହିତ ମେସେଜ ଫେସେଜ ସବୁ ଆସୁଛି, ଜାଣିପାରୁଛ ତ କେମିତି କଣ କଣ୍ଟାକ୍ଟ କରିବାକୁ ପଡ଼ିବ ସବୁ?
ମେସେଜ ନେଟୱାର୍କ ବହୁତ ସ୍ଲୋ ଅଛି। ଏମ୍ବାସି ସାଙ୍ଗରେ କଣ୍ଟାକ୍ଟ ର ଜାଣିନୁ, କିନ୍ତୁ ହଁ, ଇନଫର୍ମେସନ ମିଳିଯାଉଛି କି ହଁ, ମାନେ ଏମିତି ଅଛି, ଏମିତି ଯାହା ଆମେ ଫୋନରୁ ଜାଣିପାରୁଛୁ। ବାହାରକୁ ମାନେ ମେଟ୍ରୋରେ ଥରେ ପଶିଲା ମାନେ ଆଉ ବାହାରକୁ ବାହାରିବାର ମାନେ ଇଏ ହଉନି। କାଲି ବି ତ କର୍ଫ୍ୟୁ ଚାଲିଥିଲା 10ଟାରୁ ସକାଳ 6ଟା ଯାଏଁକେ। ଫେର କହିଥିଲେ କି ନାଇଁ, 8ଟା ବାଜୁ ବି ଥାଅ, ଯାଅନି। ଆମେ ଆଉ ଆସିନଥିଲୁ ସେଥିପାଇଁ। ଏଠୁ କେମିତି ବାହାରିବାକୁ ବାହାରିବା ସେଇଟା ହିଁ ହଉଛି ମାନେ ପ୍ରୋବ୍ଲେମ, କାହିଁକି ନା ଖାଇବା ପିଇବା ସବୁ ଜିନିଷର ଅସୁବିଧା। ପାଣି ଯୋଉ କମନ ପିଇବା ପାଣି ଆସୁଥିଲା, ସେ ଟ୍ୟାଙ୍କରରୁ ବି ମାନେ ଯୋଉ ଏଇଠି ମେସିନ ଲାଗିଥାଏ, ସେ ମେସିନ ରୁ ବି ଅଧା ମେସିନ ରୁ ସରିଯାଇଛି, ମାନେ ଆସୁନି ହିଁ ପାଣି। ତ ପିଇବା ପାଣି ତାଙ୍କୁ ଆମକୁ ଟ୍ୟାପ ପାଣି ହିଁ ମାନେ ଗରମ କରିକି ଦେଖୁଛୁ, ସେଇଥିରେ ବି ନେଇକିନା ଯାଉଛୁ, ସେଇଟାକୁ ହିଁ ପିଇବୁ ଆଉ।
ହଉ, ଖା ପିଆ କରି ଠିକରେ ରହିବୁ ଆଉ ଡରିବୁନି। ଦେଖିବା ଯେମିତି ଯାହା ହବ, ଆସିବା ପାଇଁ ବ୍ୟବସ୍ଥା ତ ଚାଲିଛି, ଦେଖିବା ଯାହା ହବ ଆଉ।
ହୁଁ। ସେଠି କଣ କିଛି କଲେଣି ମାନେ ବାହାରିବାକୁ?
ନାଇଁ, ଆମର ତମେ ତ ଲେଟର ଗୁଡା ପଢୁଥିବ ନା ଯୋଉ
ଯିବାକୁ? ଏବେ ଯାଇକି ତ କିଛି ମାନେ ଏମିତି କି ଜଣା ପଡିନି।
ହଁ, ନାଇଁ, ସବୁ ବ୍ୟବସ୍ଥା ହଉଛି। ତମେ ତ ମେସେଜ ଗୁଡା ପଢୁଥିବ ନା?
ଆମା।
ଆମର ଯୋଉ ଲେଟର ଗୁଡା ଯାଉଛି ସବୁ ହ୍ୱାଟ୍ସଆପ ରେ ଗ୍ରୁପ ଇଏରେ, ସେଗୁଡା ସବୁ ପଢୁଛ ନା? ହଁ।
ହଁ, ପଢୁଛୁ ତ।
ହଁ, ସେ ସବୁ ପ୍ରୋସିଡିଓର ଚାଲୁଛି।
ଏଇଟା ତ ଜଣା ପଡୁଛି ଯେ ଚିଫ ମିନିଷ୍ଟର କଥା ହେଇଛନ୍ତି କହିକି, ଏଇଟା ତ ଜଣା ପଡୁଛି ଯେ।
ହଁ, ସବୁ ବ୍ୟବସ୍ଥା କରାଯାଉଛି, ଟିକେ ସମୟ ଲାଗିବ ଆଉ କଣ କରିବା।
ଦେଖାଯିବ।
ଟିକେ ଡରିବୁନି, ଯେମିତି ସେଫ୍ଟି ଜାଗା ଦେଖିକି ରହିବ ଆଉ।
ନାଇଁ, ଟିକେ ସମୟ ତ ରାତିରେ ନା ବାହାରିବି ମାନେ କଣ କହିଲୁ, ଲାଇଟ୍ ଫାଇଟ୍ ସବୁ ଅଫ୍ ମାନେ ହେଇଯାଉଛି ଏଇଠି। ମାନେ ଆଗରୁ ଜଳୁଥିଲା, ହେଲେ ବମ୍ବାର୍ଡିଂ ପରେ ଆଉ କିଛି ନାହିଁ, ପୁରା ରାସ୍ତା ସୁନସାନ, ଲାଇଟ୍ ଅଫ୍, ଗୋଟେ ବି ଲାଇଟ୍ ଲାଗୁନି।
ହଉ, ଠିକ ଅଛି।
ଖାଲି ମେଟ୍ରୋ ଭିତରେ ଯାହା ସେତିକି।
ଆମର ଆମର ଆମ୍ବାସି ଆଉ ଯୋଉ ଡକ୍ଟର ସ୍ୱାଧୀନ ମହାପାତ୍ର, ତାଙ୍କର ମାନେ କଣ୍ଟାକ୍ଟରେ ସବୁବେଳେ ରହୁଥିବ।
ତ
ସେମାନେ ଯୋଉ ହିସାବରେ କହିବେ ସେଇ ହିସାବରେ କରୁଥିବ ଆଉ।
ହଁ, ଅଛୁ ତ ତାଙ୍କ କଣ୍ଟାକ୍ଟରେ, ଦେଖାଯାଉ।
ହଁ, ନାଇଁ, ସେ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ତାଙ୍କ କଣ୍ଟାକ୍ଟରେ ରହିବ, ସେମାନେ ଯୋଉ ହିସାବରେ କହିବେ ସେଇ ହିସାବରେ ହିଁ କରିବ। ନିଜ ଇଚ୍ଛାରେ କିଛି କରିବନି କି କୋଉଠିକି ଯିବନି।
ହଁ, ଏଇଟା ଗୋଟେ ଟ୍ରାପ୍ ଟାଇପ ର ନା ମମି, ମାନେ ଡେ ବାଇ ଡେ ମାନେ ଖରାପ ହେଇ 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 ଚାଲିଛି। କାଲି ଏତେବେଳକୁ ହେଲେ ଟିକେ ଠିକ ଥିଲା, ଏବେ ବି ମାନେ ଟିକେ ସମୟ ବି ବାହାରିବାକୁ ମାନେ ଡର ଲାଗୁଛି।